ଏଇ ଟାଇପ୍ର ଷ୍ଟୋରି ଆସିବା ଦରକାର ଏବଂ ଏଇ ଟାଇପ୍ର ଏଇଟା ଗୋଟେ ସୋସିଆଲ ଆୱାରନେସ୍ ପାଇଁ ହଉଛି। ମୁଁ କହୁଛି, ମୋ ପାଖରେ ଏଠି ଲାଇଭ୍ ଏକ୍ଜାମ୍ପଲ ବି ଅଛନ୍ତି, people who are maritally raped. ବହୁତ ହି ଭଲ ଲାଗିଲା, ବଟ୍ ନୂଆ କନସେପ୍ଟ ମ୍ୟାରିଟାଲ ରେପ୍କୁ ନେଇକି ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ରିଜନାଲ ଫିଲ୍ମ କରାହେଇଛି। ପ୍ରଥମେ ତ thanks କରିବି ପ୍ରଡ୍ୟୁସର ଆଉ ଡାଇରେକ୍ଟର ଭାଇଙ୍କୁ ଏଇ ଟାଇପ୍ର କନସେପ୍ଟ ଆଣି କରିବା ପାଇଁ। ଆଉ ଫିଲ୍ମରେ ବହୁତ କମ୍ ସମୟ ଭିତରେ ବହୁତ ଭଲ କାମ ହେଇଛି ଏହା କହିବି। ବହୁତ କମ୍ ସମୟ ଯାହା ମୁଁ ଇଣ୍ଟରାକ୍ଟ କରୁଥିଲି କି ବହୁତ କମ୍ ସମୟ ଏହାର ସୁଟିଂ ସାରିବାକୁ ପଡ଼ିଥିଲା, ତା ଭିତରେ ବହୁତ ବହୁତ ଜିନିଷ ଦେଖାଯାଇଛି। ଆଉ ବହୁତ ଭଲ ଆକ୍ଟିଂ ବି କରିଛନ୍ତି ଅଭିଷେକ, ସ୍ପେଶାଲି ଅଭିଷେକ, ଇଶା ତଲୱାର ଆଉ କେତେ ଜଣ ଆର୍ଟିଷ୍ଟଙ୍କର ନାଁ ବି ମୁଁ ମନେ ନାହିଁ, ବଟ୍ ସମସ୍ତେ ଜଷ୍ଟିଫାଇ କରିଛନ୍ତି। ଆଉ ୟା Punam Mishra also as the lead artist. ଭଲ ହେଇଛି ଆଉ ଟଚି ହେଇଛି। ଆଉ ଟିକେ ସମୟ ହେଇଥିଲେ, ମାନେ ଅଧିକା ସମୟ ସୁଟିଂ ହେଇଥିଲେ ଟିକେ ମାନେ ଇମ୍ପାକ୍ଟଟା ପଡ଼ିଥାନ୍ତା। ବଟ୍ ମୋର ଦେଲେ ଏଇ ଟାଇପ୍ର ଷ୍ଟୋରି ଆସିବା ଦରକାର ଏବଂ ଏଇ ଟାଇପ୍ର ଏଇଟା ଗୋଟେ ସୋସିଆଲ ଆୱାରନେସ୍ ପାଇଁ ହେଉଛି। ମୁଁ କହୁଛି, ମୋ ପାଖରେ ଏଠି ଲାଇଭ୍ ଏକ୍ଜାମ୍ପଲ୍ ବି ଅଛନ୍ତି, people who are maritally raped but they don't come out. ମାନେ ଏଇଠି ବି ଓଡ଼ିଶାରେ ଗୋଟେ ମ୍ୟାରିଟାଲ ରେପ୍କୁ ଚ୍ୟାଲେଞ୍ଜ କଲା ଭଳିଆ ମୋ ପାଖରେ ଲାଇଭ୍ ଏକ୍ଜାମ୍ପଲ୍ ଅଛନ୍ତି। So rape means rape, no means no. So ଏଇ କନସେପ୍ଟଟା ଲୋକମାନଙ୍କୁ ବି ଏଇଟା ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଆୱାରନେସ୍ ବି ଆସିବା ଦରକାର। So it's a good attempt. Thank you so much.